ବହୁତ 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 ଏକ୍ସାଇଟେଡ୍ ଲାଗୁଛି। ଆମେ ଏତେ ଦିନ ହେଲାଣି ପ୍ରମୋସନ କରୁଛୁ ଗୋଟେ ନିଆରା ଅନ୍ଦାଜରେ, ବହୁତ ଭଲ ଲାଗୁଛି। କିନ୍ତୁ ଆଜି ଯେଉଁ ପ୍ରମୋସନଟା ହେଉଛି ଆମର ସମ୍ରାଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ, smart city, ଆମେ ଯେଉଁ ଆଜି ପ୍ରମୋସନ କରୁଛୁ smart city online, ଆମେ ଯେଉଁ ପ୍ରମୋସନ ଆଜି କରୁଛୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ସଂଘ ସହିତ, ଆକ୍ଚୁଆଲି କହିବାକୁ ଗଲେ ଏମାନେ ହେଉଛନ୍ତି ରିଏଲ୍ ହିରୋ।
ଟିପରେ ଦିଆହେଇଛି। ମତେ ପଚାରୁଛି ଗୋଟେ ଠେଲି ଟିପରେ। ଭାଇ, ମୁଁ Smart city online online auto group.
ଆମ ଫିଲ୍ମରେ ଯିଏ ରିଏଲ୍ ହିରୋ ଅଛନ୍ତି ହରି ଭାଇ, ସିଏ ଯେଉଁ ଅଟୋ ଚାଳକ କ୍ୟାରେକ୍ଟରଟା କରିଛନ୍ତି ଏଇ ଭାଇମାନଙ୍କ ପାଇଁ। ଅଟୋ ଚାଳକ ହେଉଛନ୍ତି ଆଜିକା ଆମେ ରିଏଲ୍ ହିରୋ ମାନଙ୍କ ପାଖକୁ ଆଜି ପହଞ୍ଚିଛୁ। ଯେଉଁମାନେ ଅଟୋ ଚାଳକ, ଯେଉଁମାନେ ଡ୍ରାଇଭର୍ସ ମାନେ ଅଛନ୍ତି, ସେମାନେ ହେଉଛନ୍ତି ରିଏଲ୍ ହିରୋ। ତ ତାଙ୍କ ସାଙ୍ଗରେ କେମିତି ଆମେ ସେଲିବ୍ରେସନ୍ ନ କରିବୁ? ତ ଆଜି ସେଇଥିପାଇଁ ବଢ଼ିଆ ପ୍ରମୋସନ୍ ମୋର ଗୋଟେ ନିଆରା ଅନ୍ଦାଜରେ ହେଉଛି, ବହୁତ ଭଲ ଲାଗୁଛି। ସମସ୍ତେ ଆଜି ଯେଉଁ ଅଟୋ ସଂଘ ମାନେ ସମସ୍ତେ ଅଛନ୍ତି ଏଇଠି ଏକତ୍ରିତ ହେଇକି, ଶହ ଶହ ମାନେ 500 1000 ଅଟୋ ଭାଇମାନଙ୍କ ସାଙ୍ଗରେ, ଯେଉଁମାନେ ଚାଳକ ଭାଇମାନଙ୍କ ସାଙ୍ଗରେ ଆମେ ଏଇଠି ଅଛୁ ଏବଂ ପ୍ରମୋସନ୍ କରୁଛୁ। ସମସ୍ତଙ୍କୁ ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ମିଳୁଛି ଏଇଠି, ବହୁତ ଭଲ ଲାଗୁଛି। ଅଗଷ୍ଟ 9ରେ ରିଲିଜ୍ ହେଉଛି ଭଗିଆ ଭାରିଜା। ସମସ୍ତେ ଯେଉଁମାନେ ବାହା ହେଇଛନ୍ତି ନିଜ ନିଜ ଭାରିଜା ଏବଂ ଭଗିଆଙ୍କୁ ନେଇକି ଆସନ୍ତୁ। ଯେଉଁମାନେ ବାହା ବି ହେଇନାହାନ୍ତି ସେମାନେ ମଧ୍ୟ ଆସିକି ଦେଖନ୍ତୁ, କାହିଁକିନା ସ୍ୱାମୀ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ।
ଗାର୍ଲଫ୍ରେଣ୍ଡକୁ ନେଇକି ଆସିବେ।
ସ୍ୱାମୀ ସ୍ତ୍ରୀର ଗୋଟେ ଅନୋଖା ନିଆରା ସମ୍ପର୍କ, ପରସ୍ପର କେମିତି କେତେ ସପୋର୍ଟ କରାଯାଉଛି, ପରସ୍ପରକୁ ରେସପେକ୍ଟ ସବୁଠୁ ବଡ଼ କଥା।
ଆରେ, ମୋର ତ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି।
ଏବଂ ଯୋଉ ରିଏଲ୍ ହିରୋ ମାନେ ଅଛନ୍ତି, ଓଡ଼ିଶା ଭାଷା ପ୍ରତି ଆମର ଯୋଉ ଭଲ ପାଇବା ଅଛି, ଓଡ଼ିଶା ଫିଲ୍ମକୁ ଆମେ ସେମିତି ଭଲ ପାଇବା।
ନା ନା, ମାଗଣା ମାଗଣା।
ଆଉ ଆଜିକା ଡେଟ୍ରେ ଓଡ଼ିଶା ଫିଲ୍ମ ବହୁତ ଆଗକୁ ବଢ଼ିଲାଣି, ବହୁତ ଗ୍ରୋ କରୁଛି। ଆମେ ଦେଖେଇଦେବା କି ଆମେ ଓଡ଼ିଆ ଭାଷାକୁ ଭଲ ପାଉଛୁ, ଓଡ଼ିଆ ଫିଲ୍ମକୁ ଭଲ ପାଉଛୁ। ଆମ ଓଡ଼ିଶା ଜିନ୍ଦାବାଦ, ଆମ ଓଡ଼ିଆ ଭାଷା ଜିନ୍ଦାବାଦ, ଆମ ଓଡ଼ିଆ ଅସ୍ମିତା ଜିନ୍ଦାବାଦ। ଏବଂ ଓଡ଼ିଆ ଫିଲ୍ମକୁ ଆମେ ସମସ୍ତେ ଭଲ ପାଇବା, ସହ ପରିବାର ସହିତ ଆମେ ସମସ୍ତେ ଦେଖିବା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆମେ କରୁଛୁ ପ୍ରମୋସନ୍। ସେମିତି ସବୁ ଜାଗାରେ ହେଲା, ଟ୍ରେନରେ ହେଲା, ବସ୍ରେ ହେଲା, ସୁନା ଦୋକାନରେ ହେଲା, ଶାଢ଼ୀ ଦୋକାନରେ ହେଲା, ଆଜି ଅଟୋ ଭାଇମାନଙ୍କ ସାଙ୍ଗରେ ହେଲା, ସମସ୍ତଙ୍କ ସହିତ ଆମେ ପ୍ରମୋସନରେ ଲାଗି ପଡ଼ିଛୁ ପବ୍ଲିକ ପାଖକୁ ମେସେଜ ଦେବା ପାଇଁ, ଆୱେର କରିବା ପାଇଁ କି ଆମେ ବହୁତ ବଢ଼ିଆ ମୌଳିକ ସିନେମା ଆସୁଛି ଭଗିଆ ଭାଇଜା, ସମସ୍ତେ ଦେଖିବା ଦରକାର ସହ ପରିବାର ସହିତ ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା। ଧନ୍ୟବାଦ।